ବିମାନ ଦୁର୍ଘଟଣାରେ ଯାଇଛି ଭାରତର 10 ନେତାଙ୍କ ଜୀବନ। କେବଳ ଅଜିତ ପାୱାର ନୁହନ୍ତି, ପ୍ଲେନ୍ କ୍ରାସରେ ଲିଭିଛି ଶହ ଶହ ଜୀବନ ଦୀପ। ଆକାଶଠାରୁ ଆହୁରି ଉଚ୍ଚ କରି ନିଜ ରାଜ୍ୟ ଦେଶକୁ ଦେଖିବା ସ୍ୱପ୍ନରେ କିଛି ରାଜନେତା ସେହି ଆକାଶରେ ହିଁ ନିଜର ମୃତ୍ୟୁ ଦେଖିଛନ୍ତି। ଆସନ୍ତୁ ଜାଣିବା ସେମାନେ କିଏ ଏବଂ କେଉଁ କାରଣରୁ ହୋଇଥିଲା ସେମାନଙ୍କ ବିମାନ ଦୁର୍ଘଟଣା। 1980 ସଞ୍ଜୟ ଗାନ୍ଧୀ। 1980 ଜୁନ୍ 23ରେ ସଞ୍ଜୟ ଗାନ୍ଧୀଙ୍କ ପରଲୋକ ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 33 ବର୍ଷୀୟ ପୁଅ ସଞ୍ଜୟ ଦିଲ୍ଲୀରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ଏକ ପରୀକ୍ଷଣ ଉଡ଼ାଣ ସମୟରେ ଏହି ଦୁର୍ଘଟଣା ଘଟିଥିଲା। 2025 ବିଜୟ ରୂପାଣୀ। 2025 ଜୁନ୍ 12ରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ବିମାନ ଦୁର୍ଘଟଣା ଘଟିଥିଲା। 241 ଜଣଙ୍କ ସହ ଏୟାର ଇଣ୍ଡିଆ ବିମାନରେ ଅହମ୍ମଦାବାଦରୁ ଉଡ଼ାଣ ଭରିଥିଲେ ବିଜୟ। ହେଲେ ବିମାନଟି ଏକ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସିପଡ଼ି ନିଆଁ ଲାଗିଯାଇଥିଲା, ଯାହାଫଳରେ ଅନ୍ୟମାନଙ୍କ ସହ ବିଜେପି ନେତା ବିଜୟ ରୂପାଣୀଙ୍କ ମଧ୍ୟ ଦେହାନ୍ତ ହୋଇଥିଲା। 2016ରୁ 2021 ଯାଏଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ବିଜୟ ରୂପାଣୀ। 2001 ମାଧବରାव ସିନ୍ଧିଆ। 2001 ସେପ୍ଟେମ୍ବର 30ରେ ବରିଷ୍ଠ କଂଗ୍ରେସ ନେତା ମାଧବରାव ସିନ୍ଧିଆଙ୍କ ଚାର୍ଟାର୍ଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶ ମୈନପୁରୀ ଜିଲ୍ଲାର ଭୋଗା ଗାଁରେ ତାଙ୍କ ଚାର୍ଟାର୍ଡ ବିମାନଟି ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ କେବଳ ମାଧବରାव ସିନ୍ଧିଆ ନୁହନ୍ତି, ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। 2002 ଜିଏମ୍ସି ବାଲଯୋଗୀ। ହେଲିକପ୍ଟର ଦୁର୍ଘଟଣା ଯୋଗୁଁ 2002 ମାର୍ଚ୍ଚ 3ରେ ତତ୍କାଳୀନ ଲୋକସଭା ବାଚସ୍ପତି ଜିଏମ୍ସି ବାଲଯୋଗୀଙ୍କ ମୃତ୍ୟୁ ହୋଇଥିଲା। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା। ଦୋର୍ଜି ଖଣ୍ଡୁ 2011। 2011 ଏପ୍ରିଲ 30ରେ ଅରୁଣାଚଳ ପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୋର୍ଜି ଖଣ୍ଡୁଙ୍କ ମଧ୍ୟ ହେଲିକପ୍ଟର ଦୁର୍ଘଟଣାରେ ପରଲୋକ ହୋଇଛି। ଦୋର୍ଜି ପବନହଂସ ହେଲିକପ୍ଟର ଏକ ଦୁର୍ଗମ ଅଞ୍ଚଳରେ ଖସି ପଡ଼ିଥିଲା। ଆଉ ହେଲିକପ୍ଟରର ଭଗ୍ନାବଶେଷ 5 ଦିନ ପରେ ମିଳିଥିଲା। 2009 ୱାଇଏସ୍ ରାଜଶେଖର ରେଡ୍ଡି। 2009 ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏକ ପାହାଡ଼ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଧକ୍କା ହେବା ଫଳରେ ତାଙ୍କ ପରଲୋକ ହୋଇଥିଲା। 2005 ଓପି ଜିନ୍ଦଲ ଏବଂ ସୁରେନ୍ଦର ସିଂ। ହରିୟାଣାର ଶକ୍ତିମନ୍ତ୍ରୀ ଓପି ଜିନ୍ଦଲ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେନ୍ଦର ସିଂଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। 2005 ମାର୍ଚ୍ଚ 31ରେ ଉତ୍ତରପ୍ରଦେଶ ସାହାରନପୁରରେ ସେମାନଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରନାମ ସିଂ 1973। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁରନାମ ସିଂ ମଧ୍ୟ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। 1973 ମେ 31ରେ ତାଙ୍କ ବିମାନ ଦିଲ୍ଲୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବଲବନ୍ତ ରାୟ ମେହଟା 1965। ଗୁଜରାଟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ବଲବନ୍ତ ରାୟ ମେହଟା ବି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 1965 ଯୁଦ୍ଧ ସମୟରେ ପାକିସ୍ତାନ ବାୟୁସେନା ଜେଟ୍ ଭୁଲବଶତଃ ତାଙ୍କ ବିମାନକୁ ଗୁଳି କରି ଖସାଇ ଦେଇଥିଲା। ଫଳରେ ତାଙ୍କର ପରଲୋକ ହୋଇଥିଲା। Bureau report, OTV.